ବାୟୁମଣ୍ଡଳ, ଦ୍ୱିତୀୟ ଅଧ୍ୟାୟ, ସପ୍ତମ ଶ୍ରେଣୀ। ବାୟୁମଣ୍ଡଳର କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର, ବାୟୁମଣ୍ଡଳର ସ୍ତର ଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ଆମେ ନାମ ଲେଖିବା ଏବଂ ଏକା ସାଙ୍ଗରେ ବର୍ଣ୍ଣନା କରିବା। ସମୁଦ୍ର ପୃଷ୍ଠଠାରୁ ପ୍ରାୟ 1900 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: 1, ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ମେରୁ ଅଞ୍ଚଳରେ ଏହାର ହାରାହାରି ଉଚ୍ଚତା ହେଉଛି 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର। ଏହି ସ୍ତରରେ ଜଳବାୟୁ, ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ ସବୁ ଘଟିଥାଏ। ଡବଲ ଏ, ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଉପରକୁ ହେଉଛି ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ, ତେଣୁ ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରରେ ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଟ୍ରିପଲ୍ I, ମେସୋସ୍ଫିୟର। ମେସୋସ୍ଫିୟର ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରର ଉଚ୍ଚତା ସହ ତାପମାତ୍ରା ହ୍ରାସ ପାଏ। ଆଇ ବି, ଥର୍ମୋସ୍ଫିୟର 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅଧିକ ବୃଦ୍ଧି ହୁଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଆୟନୋସ୍ଫିୟର 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ ଦୂରସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଛି। ଭି, ଏକ୍ସୋସ୍ଫିୟର। ବାୟୁମଣ୍ଡଳ ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ଅତି ପତଳା ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ରହିଛି ଏହି ସ୍ତରରେ। 2, ଜଳବାୟୁ ନିୟାମକ ଗୁଡ଼ିକ ଲେଖ। ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। କୌଣସି ଅଞ୍ଚଳରେ ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରନ୍ତି। ସେଗୁଡ଼ିକ ହେଲା: 1, ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହ ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଏ। ଡବଲ I, ସମୁଦ୍ର ପତନଠାରୁ ଉଚ୍ଚତା। ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତନ ବାୟୁ ଘନତା ଅଧିକ। ଉଚ୍ଚତା ବୃଦ୍ଧି ସହ ବାୟୁର ପତଳା ହୋଇଯାଏ, ଫଳରେ ବାୟୁର ଚାପ ହ୍ରାସ ପାଏ। ଟ୍ରିପୁଲ୍ I, ଜଳସ୍ଥଳ ଭାଗର ବଣ୍ଟନ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଶୀତଦିନ ସମୁଦ୍ର ସ୍ଥଳଭାଗରୁ ଅପେକ୍ଷାକୃତ ଉଷ୍ଣ ରହେ। ଏହା ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ, ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଆଇଭି, ସମୁଦ୍ର ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ଣ ଓ ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳରେ ଜଳବାୟୁ ଅପେକ୍ଷାକୃତ ଉଷ୍ମ। ଏହା ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳରେ ଜଳବାୟୁ ଶୀତଳ। ଭି, ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରେ। ବାୟୁ ସମୁଦ୍ର ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ମଧ୍ୟ ଅଧିକ ଜଳୀୟ ବାଷ୍ପ ଧାରଣ କରେ। ଏହା ବୃଷ୍ଟିପାତ କରାଏ। ମାତ୍ର ସ୍ଥଳଭାଗ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟିପାତ କରାଏ ନାହିଁ। I V I, ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରନ୍ତି। ଘଞ୍ଚ ଜଙ୍ଗଲରେ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥିବାରୁ ତେଣୁ ସେହି ଅଞ୍ଚଳରେ ଅଧିକ ବୃଷ୍ଟି ହୁଏ, କିନ୍ତୁ ମେରୁ ଅଞ୍ଚଳରେ କମ୍ ବୃଷ୍ଟି ହୁଏ। 3 ନମ୍ବର, ପୃଥିବୀର ଚାପ ବଳୟର ଚିତ୍ର ଆଙ୍କ। ବିଭିନ୍ନ ଚାପ ବଳୟ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ଏହା ହେଉଛି ଚାପ ବଳୟର ଚିତ୍ର। ତା ବିଷୟରେ ବର୍ଣ୍ଣନା କରିବା। ବିଭିନ୍ନ ଚାପ ବଳୟ ମଧ୍ୟରେ ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ଏହି ଦୃଷ୍ଟିରୁ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। I, ନିରକ୍ଷର ଲଘୁଚାପ ବଳୟ। ନିରକ୍ଷର ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମକ୍ଷ ରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷର ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳର ଶାନ୍ତ ଓ ଚଳନଶୂନ୍ୟ। ଏଣୁ ଏହାକୁ ନିରକ୍ଷର ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏ ଅଞ୍ଚଳରେ ପ୍ରାୟ ପ୍ରତିଦିନ ବର୍ଷା ହୁଏ।
ଡବଲ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଭାରୀ ବାୟୁର ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମୀକ୍ଷା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏ ଅଞ୍ଚଳରେ ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁର ପାର୍ଶ୍ୱ ପ୍ରଭାବ ନଥାଏ। ଏଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ଟ୍ରିପଲ୍ I ଉପଦେଶୀୟ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନରେ ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧର 60ରୁ 70 ଡିଗ୍ରୀ ସମୀକ୍ଷା ମଧ୍ୟରେ ବାୟୁର କ୍ରାନ୍ତୀୟ ଅଞ୍ଚଳକୁ ବିକ୍ଷିପ୍ତ ହୋଇଯାଏ। ଫଳରେ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁଦେଶୀୟ ଲଘୁଚାପ ବଳୟ କୁହାଯାଏ। ଆଇଭି ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳରେ ସର୍ବଦା ବରଫାଚ୍ଛନ୍ନ। ତେଣୁ ବାୟୁ ଶୀତଳ ଓ ଓଜନିଆ। ଫଳରେ ଏଠାରେ ଗୁରୁଚାପ ସୃଷ୍ଟି ଓ ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁ ଗୁରୁଚାପ ବଳୟ ନାମରେ ପରିଚିତ। 4 ନମ୍ବର, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏର ବିଭାଗ ବର୍ଣ୍ଣନା କର। ଏଠି ସବୁ ବିଭାଗ ବର୍ଣ୍ଣନା କରିବା। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ସମସ୍ତ ବାୟୁ ପ୍ରବାହକୁ ମୁଖ୍ୟତଃ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକ ହେଉଛି ନିୟତ ବାୟୁ। ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟତ ପ୍ରବାହ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧର ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଉଦାହରଣ ସ୍ୱରୂପ ଏହି ପ୍ରକାର ବାୟୁ ପ୍ରବାହର ଉଦାହରଣ ହେଉଛି ଆୟନ ବାୟୁ, ପଶ୍ଚିମା ବାୟୁ, ମେରୁ ବାୟୁ, ଗର୍ଜନ ଚାଳିଶା ଇତ୍ୟାଦି। ସେ 4 ନମ୍ବର ଡବଲ I ସାମୟିକ ବାୟୁ ପ୍ରଭାବ। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗକୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରଭାବ କୁହାଯାଏ। ଉଦାହରଣ ସ୍ୱରୂପ ସମୁଦ୍ର ବାୟୁ, ସ୍ଥଳବାୟୁ ଏବଂ ମୌସୁମୀ ବାୟୁ। ଟ୍ରିପଲ୍ I ସ୍ଥାନୀୟ ବାୟୁ ପ୍ରଭାବ। ଅଞ୍ଚଳର ଭିତ୍ତି ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ଅଞ୍ଚଳରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରଭାବ କୁହାଯାଏ। ଉଦାହରଣ ସ୍ୱରୂପ ଲୁ, ଚିନୁକ୍, କାଳବୈଶାଖୀ ଆଦି ଇତ୍ୟାଦି ଶ୍ରେଣୀର। ଆଇଭି ଆକସ୍ମିକ ବାୟୁର ପ୍ରଭାବ। ବେଳେବେଳେ ବାୟୁର ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ଏହାକୁ ଆକସ୍ମିକ ବାୟୁ ପ୍ରବାହ। ବାତାବର୍ତ୍ତ ଓ ପ୍ରତୀପ ବାତାବର୍ତ୍ତ ଏହାର ଉଦାହରଣ। ବାତାବର୍ତ୍ତ ବାୟୁର ପ୍ରବାହ। କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ କେନ୍ଦ୍ରୀଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱ ଗୁରୁଚାପ ଅଞ୍ଚଳରୁ ତୀବ୍ର ବେଗରେ ପ୍ରବାହିତ ହୁଏ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳକୁ ପ୍ରବେଶ କରି ନ ପାରି ଏହା ଘୂରି ଘୂରି ଉପରକୁ ଉଠିଯାଏ। ଏହାକୁ ବାତାବର୍ତ୍ତ କୁହାଯାଏ। ଏହା ଦୁଇ ପ୍ରକାର, କ୍ରାନ୍ତୀୟ ମଣ୍ଡଳୀୟ ଏବଂ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ। ବି ପ୍ରତୀପ ବାତାବର୍ତ୍ତ। କୌଣସି ସ୍ଥାନର ବାୟୁ ଚାପ ହଠାତ୍ ବୃଦ୍ଧି ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ର ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ପ୍ରତୀପ ବାୟୁ କୁହାଯାଏ। 5 ନମ୍ବର, ବୃଷ୍ଟିପାତ କ'ଣ? ବିଭିନ୍ନ ପ୍ରକାର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ଆମେ ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାର: ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। 1 ହେଉଛି ପରିଚଳନ ବୃଷ୍ଟିପାତ। ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନରେ ବାୟୁ ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠେ। ଏହାକୁ ବାୟୁର ପରିଚଳନ କୁହାଯାଏ। ଏ ପ୍ରକାରର ବୃଷ୍ଟିପାତ ନିରକ୍ଷର ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ଏବଂ କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳରେ ଅପରାହ୍ନରେ ହୋଇଥାଏ। ଡବଲ I ଶୈଳୋତ୍କ୍ଷେପ ବୃଷ୍ଟିପାତ। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ଗତିପଥର ଉଚ୍ଚଭୂମି ବା ପର୍ବତ ବା ବାଧା ଦେଲେ ବାୟୁର ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳୋତ୍କ୍ଷେପ ବା ପାର୍ବତ୍ୟ ବୃଷ୍ଟିପାତ କୁହାଯାଏ। ଟ୍ରିପଲ୍ I ବାତାବର୍ତ୍ତ ବୃଷ୍ଟିପାତ। ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବୃଷ୍ଟିପାତ କୁହାଯାଏ। 6 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭ ସ୍ଥାନ ସହ ଯୋଡ଼ିବା। ଚିନୁକ୍ ରକି ପର୍ବତମାଳା, ଲୁ ରାଜସ୍ଥାନ, ମେରୁବାୟୁ ଆଣ୍ଟାର୍କଟିକା, ମୌସୁମୀ ହେଉଛି ଦକ୍ଷିଣ ପୂର୍ବ ଏସିଆ, କାଳବୈଶାଖୀ ପଶ୍ଚିମବଙ୍ଗ। 7 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆୟନସ୍ଫିୟର ଥର୍ମୋସ୍ଫିୟର 80 କିଲୋମିଟର ଠାରୁ। 6 ନମ୍ବରରେ ଟିକେ ଦେଖିଦିଅ।
7 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ। ଆୟନସ୍ଫିୟର ଥର୍ମୋସ୍ଫିୟର 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶ ଆୟନସ୍ଫିୟର କୁହାଯାଏ। ଆୟନସ୍ଫିୟର 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ବାଣିଜ୍ୟ ବାୟୁ। ତାପରେ ସ୍ଥଳଭାଗ ବାୟୁ ଦିନବେଳା ସମୁଦ୍ର ଭିତରକୁ ଗତି କରେ ଏବଂ ରାତିରେ ସମୁଦ୍ର ଭିତରୁ ସ୍ଥଳଭାଗକୁ ବାୟୁ ଗତି କରେ। ତେଣୁ ସମୁଦ୍ରକୂଳିଆ ଧୀବରମାନେ ସ୍ଥଳବାୟୁର ସହାୟତା ନେଇ ସମୁଦ୍ର ମାଛ ଧରିବାକୁ ଯାଆନ୍ତି। ଏହି ବାୟୁ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାରୁ ଏହାକୁ ବାଣିଜ୍ୟିକ ବାୟୁ କୁହାଯାଏ। ତାପରେ ଆସିଲା ପ୍ରତୀପ ବାତାବର୍ତ୍ତ ବାୟୁ। ପ୍ରତୀପ ବାତାବର୍ତ୍ତ କୌଣସି ସ୍ଥାନରେ ବହୁ ଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁକୁ ପ୍ରତୀପ ବାତାବର୍ତ୍ତ ବାୟୁ କୁହାଯାଏ। ତାପରେ ହେଲା ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ପୃଥିବୀର ସଂଗୃହୀତ ସୌରତାପ ପରିମାଣକୁ ସୌରାଭିତାପ କୁହାଯାଏ। ଏହା ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଏହି କାରଣରୁ ଋତୁଭେଦରେ ବ୍ୟତିକ୍ରମ ଦେଖାଯାଏ। କୁହୁଡ଼ି ଶୀତ ଋତୁରେ ପୃଥିବୀର ତାପ ବିକିରଣ କରି ଥଣ୍ଡା ହୁଏ। ଶୀତଳ ଭୂପୃଷ୍ଠରେ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁମଣ୍ଡଳର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁର ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠ ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତନକୁ କୁହୁଡ଼ି କୁହାଯାଏ। ଟ୍ରିପୁଲ୍ I ଭୂପୃଷ୍ଠରେ ତାପ ବିକିରଣରୁ ସୃଷ୍ଟି ହୋଇଥିବାରୁ ଏହାକୁ ବିକିରଣ କୁହାଯାଏ। ଶୀତଳ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ କୁହୁଡ଼ିର ଅଭିନବ କୁହୁଡ଼ି କୁହାଯାଏ। 8 ନମ୍ବର ଭୌଗୋଳିକ କାରଣ। ଟ୍ରପୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା, ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ତେଣୁ ଟ୍ରପୋସ୍ଫିୟର ସ୍ତରଟି ବିମାନ ଚଳାଚଳ ପାଇଁ ଏକ ଅନୁକୂଳ ସ୍ତର ଅଟେ। ତାପରେ ଖ, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଶୀତ ଋତୁରେ ପୃଥିବୀର ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠରେ ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ଯୋଗୁଁ କୁହୁଡ଼ି ସୃଷ୍ଟି ହୁଏ ଶୀତ ରାତିରେ। ଗ, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ। ପଶ୍ଚିମଘାଟର ପର୍ବତମାଳାରେ ପୂର୍ବ ପାର୍ଶ୍ୱରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ କମ୍ ପରିମାଣରେ ପହଞ୍ଚେ। ତେଣୁ ସେହି ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ଏହି ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ। ଘ, ନିରକ୍ଷର ଲଘୁଚାପ ବଳୟକୁ ନିରକ୍ଷର ଶାନ୍ତ ବଳୟ କୁହାଯାଏ। ନିରକ୍ଷର ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ବା ବାୟୁ ଚାପ ହ୍ରାସ ପାଏ। ଏହାକୁ ନିରକ୍ଷର ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳର ଶାନ୍ତ ଓ ଚଳନଶୂନ୍ୟ। ଏଣୁ ଏହାକୁ ନିରକ୍ଷର ବଳୟ ବା ନିରକ୍ଷର ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ପ୍ରତିଦିନ ବୃଷ୍ଟି ହୁଏ। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ପୁରୀ ସହର ସମୁଦ୍ରର ଉପକୂଳୀୟ ଅଞ୍ଚଳରେ ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ହେବାରୁ ଗୁରୁଚାପ। ତେଣୁ ସମୁଦ୍ରରୁ ସ୍ଥଳଭାଗରୁ ବାୟୁ ପ୍ରବାହ ହୁଏ। ତେଣୁ ଗରମ ଓ ଥଣ୍ଡା ଅନୁଭୂତ ହୁଏ ନାହିଁ। 9 ନମ୍ବର, ହାଲୁକା ଗ୍ୟାସମାନ ଏକ୍ସୋସ୍ଫିୟର ସ୍ତରରେ ମହଜୁଦ ରହିଛି। ସୌରାଭିତାପ ପରିମାଣ ପୃଥିବୀର ବିଷୁବ ରେଖା ଅଞ୍ଚଳରେ ସର୍ବାଧିକ। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଗର୍ଜନଶୀଳ ଚାଳିଶା ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ବୃକ୍ଷଲତାଦି ବାଷ୍ପୀକରଣ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ନ୍ତି। ତାପମାତ୍ରାର ଦୈନନ୍ଦିନ ହ୍ରାସ ବୃଦ୍ଧିକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। 10 ନମ୍ବର, ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ ବା ପାର୍ବତ୍ୟ ବୃଷ୍ଟିପାତ କୁହାଯାଏ। ଖ, ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନରେ ହେଉଥିବା ବୃଷ୍ଟିପାତକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଗ, ଘନୀଭବନର ବିପରୀତ କ୍ରିୟା ହେଉଛି କୁଆପଥର ବୃଷ୍ଟି। ଘ, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ ମୌସୁମୀ ବାୟୁ କୁହାଯାଏ। ସୌର ଶକ୍ତି ସଂଗ୍ରହ ବିକିରଣକୁ ତାପ ବଜେଟ୍ କୁହାଯାଏ।
10 ନମ୍ବରରେ ଖାଲି ଉତ୍ତର ଦିଆହେଇଛି। Please subscribe my channel.